ସୁଭଦ୍ରା ଯୋଜନାକୁ ନେଇ ଆସିଲା ଆଉ ଏକ ବଡ ଖବର। ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟର ଟଙ୍କା କାହାକୁ ମିଳିବ ଏବଂ କେଉଁମାନେ ପାଇବେ ନାହିଁ ଚତୁର୍ଥ ପର୍ଯ୍ୟାୟର ଟଙ୍କା, ଜାଣି ରଖନ୍ତୁ ସମସ୍ତ ସୁଭଦ୍ରା ହିତାଧିକାରୀ। କେବେ ମିଳିବ ଆପଣଙ୍କୁ ଟଙ୍କା, ସେ ସବୁ ବିଷୟରେ ଜଣେଇବି ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡ଼ିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାଇ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ, ରେଗୁଲାରଲି ଏଇଭଳି ଭାବରେ ସୁଭଦ୍ରା ଯୋଜନା ରିଲେଟେଡ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଭିଡିଓଟିରେ ଆଗକୁ ଇନଫର୍ମେସନ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ରଖିବାକୁ ଚାହେଁ କି ଯୋଉ ସୁଭଦ୍ରା ହିତାଧିକାରୀ ମାନେ, ଭାଇ ଭଉଣୀ ମାନେ ଯଦି ଆମର ଏଇ ଭିଡିଓଟିକୁ ଦେଖୁଛନ୍ତି, ଯଦି ଆପଣମାନଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚୁଛି, ଦୟାକରି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଭିଡିଓକୁ ଟିକେ ଅନ୍ୟମାନଙ୍କ ସହିତ ସେୟାର କରି ନିଅନ୍ତୁ, ଯାହାଫଳରେ କି ସମସ୍ତଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚି ପାରିବ। ତା ସହିତ ଆଜିର ଯୋଉ ଅପଡେଟଟି ରହିଛି, ଆପଣମାନେ ଜାଣିଥିବେ କି ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର କିସ୍ତିରେ ବହୁତ ସାରା ଲୋକଙ୍କୁ ତ ଟଙ୍କା ମିଳିଲା, କିନ୍ତୁ ବହୁତ ସାରା ହିତାଧିକାରୀ ଏଇ ଯୋଜନାରୁ ବାଦ ପଡିଲେ ଏବଂ ଚତୁର୍ଥ ପର୍ଯ୍ୟାୟର କିସ୍ତିର ଟଙ୍କା ମିଳିଲା ବେଳେ ମଧ୍ୟ ସମାନ କିଛି ପରିସ୍ଥିତି ଦେଖିବାକୁ ମିଳିପାରେ, ଯୋଉଥିରେ ଆପଣମାନଙ୍କୁ ତୃତୀୟ ପର୍ଯ୍ୟାୟର ଟଙ୍କା ମଧ୍ୟ ମିଳିଥାଇପାରେ, କିନ୍ତୁ ଚତୁର୍ଥ ପର୍ଯ୍ୟାୟର ଟଙ୍କା ମଧ୍ୟ ମିଳି ନପାରେ। କେମିତି ଆପଣମାନେ ଜାଣିବେ ଆପଣଙ୍କୁ ଟଙ୍କା ମିଳିବ କି ନାହିଁ, କଣ ପଦକ୍ଷେପ ନେଲେ ଆପଣଙ୍କୁ ମଧ୍ୟ ମିଳିବ ଅତି ଇଜିଲି ଚତୁର୍ଥ ପର୍ଯ୍ୟାୟର ଟଙ୍କା, ସେ ସବୁ ବିଷୟରେ ଜଣେଇ ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଯୋଉ ଅପଡେଟଟି ରହିଛି, ଡାଇରେକ୍ଟଲି ମୁଁ ଆପଣମାନଙ୍କୁ ଏଇଠି ମୋ ଡେସ୍କଟପ୍ ସ୍କ୍ରିନକୁ ନେଇଯିବାକୁ ଚାହୁଁଛି। ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ କି ଏଇଠି ରହିଛି, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଯୋଗ୍ୟତା ମାନଦଣ୍ଡ। ଯଦି ଆମେ ଦେଖିବା ଯୋଗ୍ୟତା କଣ, କିନ୍ତୁ ଯୋଗ୍ୟତା ଥିଲେ ମଧ୍ୟ ଆପଣମାନେ ଅଯୋଗ୍ୟ ବିବେଚିତ ହେବେ, ତା ବିଷୟରେ ଟିକେ ଆଗକୁ ଜଣେଇବି। ଦେଖନ୍ତୁ, ଏଇଠି କୁହାଗଲା ଯୋଗ୍ୟତା, ଏଇ ଯୋଜନା ଲାଭ ପାଇବା ପାଇଁ ସମସ୍ତ ମହିଳା ହିତାଧିକାରୀ ନିମ୍ନଲିଖିତ ଯୋଗ୍ୟତା ମାନଦଣ୍ଡ ପୂରଣ କରିବା ଆବଶ୍ୟକ। ଆମେ ଯଦି ଦେଖିବା, ଆବେଦନକାରୀ ଓଡ଼ିଶାର ବାସିନ୍ଦା ହେଇଥିବା ଆବଶ୍ୟକ। ଜଣେ ଓଡ଼ିଶାର ବାସିନ୍ଦା ତ ନର୍ମାଲି ସମସ୍ତେ ହେଇଥିବେ। ଆବେଦନକାରୀ ନାଫସା ଏବଂ ଏସ୍ଏଫଏସ୍ ଅନ୍ତର୍ଭୁକ୍ତ ହୋଇଥିବେ। ନାଫସା ଏସ୍ଏଫଏସ୍ ରୁ ବଞ୍ଚିତ ଥିବା ପରିବାର କେବଳ ଜଣେ ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ। ତ ଏଥିରୁ କୋଉଠି ନା କୋଉଠି ଜଣା ପଡୁଛି କି ଯୋଉମାନଙ୍କର ରାସନ କାର୍ଡ ଅଛି, ସେମାନେ ଏଥିରେ ଲାଭ ପାଇପାରିବେ, କିନ୍ତୁ ଯଦି ରାସନ କାର୍ଡ ନାହିଁ ତ ପରିବାର କେବଳ ଜଣେ ମହିଳା ପାଇବେ। ତାପରେ ଯଦି ଦେଖିବା, ଏହି ଯୋଜନା ଅଧୀନରେ ଯୋଗ୍ୟ ହେବା ପାଇଁ ଆବେଦନକାରୀଙ୍କର ବୟସ ଧାର୍ଯ୍ୟ ତାରିଖ ଅନୁଯାୟୀ 21 ବର୍ଷ କିମ୍ବା ଅଧିକ ଏବଂ 60 ବର୍ଷରୁ କମ ହେଇଥିବା ଦରକାର। 21 ବର୍ଷରୁ ଅଧିକ ହେଇଥିବା ଦରକାର, 60 ବର୍ଷରୁ କମ ହେଇଥିବା ଦରକାର। ଯଦି 60 ବର୍ଷ ହେଇଯାଇଛି, ସପୋଜ ଆପଣଙ୍କୁ ବର୍ତ୍ତମାନ 60 ବର୍ଷ ହେଇଗଲା, ତୃତୀୟ କିସ୍ତି ଆପଣମାନେ ପାଇଯାଇଛନ୍ତି, ଚତୁର୍ଥ କିସ୍ତି ଆଉ ପାଇବେ ନାହିଁ, ଡାଇରେକ୍ଟଲି ଆପଣମାନଙ୍କୁ ଭତ୍ତା ମିଳିବ। ତାପରେ ସେଇଭଳି ଭାବରେ ଯଦି ଦେଖିବା, ଆର୍ଥିକ ବର୍ଷ ତ କୁହାଗଲା 2025-26 ପାଇଁ ଧାର୍ଯ୍ୟ ତାରିଖ ଅନୁସାରେ ମହିଳାଙ୍କର ବୟସ 21 ତାରିଖ, 21 ବର୍ଷ ହେଇଥିବା ଦରକାର। ତାପରେ ଯଦି ଦେଖିବା ଆଉ କଣ ଅପଡେଟ ରହିଛି, ଏଇଠି ହଉଛି ମୁଖ୍ୟ ଅପଡେଟ। ଆପଣମାନେ କହିବେ, ମୁଁ ତ ଏଲିଜିବଲ, ମୁଁ ତ ଯୋଗ୍ୟ, ମତେ 21 ବର୍ଷ ହେଇଛି, ମୁଁ କାହିଁ ଯୋଜନାରେ ଲାଭ ପାଇବିନି? ଏଇ ଅପଡେଟ ଯୋଉ ରହିଛି ଅଯୋଗ୍ୟତା ମାନଦଣ୍ଡ ଉପରେ, ଆପଣମାନେ ଦେଖନ୍ତୁ, ଏଇଠି କୁହାଗଲା ନିମ୍ନଲିଖିତ ମହିଳାମାନେ ଯୋଗ୍ୟତା ମାନଦଣ୍ଡ ପୂରଣ କରୁଥିଲେ ମଧ୍ୟ, ଆପଣମାନେ ଯୋଗ୍ୟତା ମାନଦଣ୍ଡ ତ ପୂରଣ କରୁଛନ୍ତି, କିନ୍ତୁ ଏଇ ଯୋଜନାରେ ଲାଭ ପାଇବା ପାଇଁ ଅଯୋଗ୍ୟ ହେବେ। କେମିତି, ମୁଁ ଏଇଠି କହୁଛି। ଯେଉଁ ମହିଳାମାନେ ମାସକୁ ମୋଟ 1500 ଟଙ୍କା କିମ୍ବା ତାଠାରୁ ଅଧିକ, ବାର୍ଷିକ ମୋଟ 18,000 ଟଙ୍କା ବା ତାଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରୀ ସହାୟତା ଯଥା ପେନସନ, ଛାତ୍ରବୃତ୍ତି ଇତ୍ୟାଦି ଗ୍ରହଣ କରୁଛନ୍ତି। ଯଦି ଆପଣମାନେ ମାସକୁ 1500 ଟଙ୍କା କିମ୍ବା ଅଧିକ ବା 18,000 ଟଙ୍କା ବାର୍ଷିକ ଆପଣମାନେ କେନ୍ଦ୍ର ସରକାରଙ୍କ ତରଫରୁ ହଉ, ରାଜ୍ୟ ସରକାରଙ୍କ ତରଫରୁ ହଉ, ଯଦି ଆପଣମାନେ କଣ ପାଉଛନ୍ତି ନା ଛାତ୍ରବୃତ୍ତି ବା ଷ୍ଟାଇପେଣ୍ଡ ଯଦି ପାଉଛନ୍ତି, ତାହେଲେ ଆପଣମାନେ ଏଇ ଯୋଜନାରୁ ବାଦ ପଡିଯିବେ। ଖରେ ଯଦି ଦେଖିବା, ଜଣେ ମହିଳା ନିଜେ କିମ୍ବା ତାଙ୍କ ପରିବାରର ସଦସ୍ୟ ଯଦି ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭାର ସଦସ୍ୟ ହେଇଥିବେ, ଏଇଟା ତ ଛାଡି ଦିଅନ୍ତୁ, ଏଇଟା ତ ଆପଣମାନଙ୍କୁ ବେନିଫିଟ ମିଳିବ ନାହିଁ। ଯଦି ଆୟକର ଦଉଥିବେ, ଯଦି ଆପଣମାନେ IT return ଭରୁଛନ୍ତି କିମ୍ବା ଟ୍ୟାକ୍ସ ଦଉଛନ୍ତି, ତ ଆପଣମାନେ ଏଥିରୁ ବାଦ ପଡିଯିବେ। କାହିଁକି ନା ଦେଖନ୍ତୁ, ବହୁତ ସାରା ହିତାଧିକାରୀ ଥିବେ ଯୋଉମାନେ ବର୍ତ୍ତମାନ ରିସେଣ୍ଟଲି ଚାକିରି ପାଇଥିବେ, କିନ୍ତୁ ତିନିଟା କିସ୍ତି ଅଲରେଡି ପାଇଛନ୍ତି ଆପଣ ଠିକ ଠାକ, କିନ୍ତୁ ବର୍ତ୍ତମାନ କିସ୍ତି ଟଙ୍କା ପାଇବା ପୂର୍ବରୁ, ଫୋର୍ଥ କିସ୍ତି ଯୋଉଟା ମାର୍ଚ୍ଚରେ ମିଳିବ, ତା ପୂର୍ବରୁ ଆପଣମାନେ କଣ କରିଛନ୍ତି ନା ଚାକିରି କୋଉଠି ଭଲ ଜାଗାରେ ପାଇଛନ୍ତି, ଭଲ ଅର୍ଥ ଉପାର୍ଜନ କରିଛନ୍ତି, ଟ୍ୟାକ୍ସ ଦଉଛନ୍ତି। ଦେଖନ୍ତୁ, ଆପଣମାନଙ୍କ ନାଁ ଏଠୁ କଟିଯିବ। 3 ନମ୍ବର ଦେଖିବା, ଯେକୌଣସି ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା, ଅର୍ବାନ ଲୋକାଲ ବଡି କିମ୍ବା ପଞ୍ଚାୟତରାଜ ଅନୁଷ୍ଠାନରେ ନିର୍ବାଚିତ ଜନପ୍ରତିନିଧି ହୋଇଥିବେ। ଯଦି ଆପଣ ନିର୍ବାଚିତ ଜନପ୍ରତିନିଧି, ତ ଆପଣମାନେ ମଧ୍ୟ ବେନିଫିଟ ପାଇବେ ନାହିଁ, କେବଳ ୱାର୍ଡ ମେମ୍ବର ଏବଂ ସ୍ଥାନୀୟ ପରିଷଦ କାଉନସିଲର ସଦସ୍ୟ ବ୍ୟତୀତ। କାଉନସିଲର ସଦସ୍ୟ କିମ୍ବା ଆପଣମାନେ ଯଦି ୱାର୍ଡ ମେମ୍ବର ଅଛନ୍ତି, ଆପଣଙ୍କୁ ଛାଡିଦେଲେ ଆଉ ସମସ୍ତେ ଏଥିରୁ ବାଦ ପଡିଯିବେ। ଚତୁର୍ଥ ପର୍ଯ୍ୟାୟରେ ଦେଖିବା, ଯଦି ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଯେକୌଣସି ଅଣ୍ଡରଟେକିଂ ବୋର୍ଡ, ସ୍ଥାନୀୟ ସଂସ୍ଥା, ସଂଗଠନ, ନିୟମିତ ସ୍ଥାୟୀ ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତି କିମ୍ବା ଅବସର ପରେ ପେନସନ ଗ୍ରହଣ କରୁଥିବେ, ତ ଆପଣମାନେ ଏଥିରେ ଯୋଜନା ଲାଭ କରିପାରିବେ ନାହିଁ। ଯଦି ଏଇ ଯୋଜନାରେ ଅନ୍ୟ ସମସ୍ତ ମାନଦଣ୍ଡ ପୂରଣ କରୁଥିଲେ, ତେବେ ପାରିଶ୍ରମିକ ଗ୍ରହଣ କରୁଥିବା ସମସ୍ତ ଆଉଟସୋର୍ସିଂ ଏଜେନ୍ସି ଦ୍ୱାରା କାର୍ଯ୍ୟ କରୁଥିବା କର୍ମଚାରୀ ଏଇ ଯୋଜନା ଲାଭ ପାଇପାରିବେ। ଯେକୌଣସି ସରକାରୀ ବିଭାଗ, ଅଣ୍ଡରଟେକିଂ ବୋର୍ଡ, ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ମନୋନୀତ ପ୍ରତିନିଧି ହେଇଥିଲେ ଆପଣମାନେ ଏଇ ଯୋଜନାରେ ଲାଭ ପାଇବେ ନାହିଁ। ତା ସହିତ ଏଇଠି ହଉଛି ମୁଖ୍ୟ ପଏଣ୍ଟ, ବହୁତ ସାରା ହିତାଧିକାରୀଙ୍କୁ ଜାଣିବା ଦରକାର। ଏଇଠି କୁହାଗଲା ଆବେଦନଙ୍କର ଯୋଉ ଆବେଦନକାରୀ।
ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଯାନ ଏବଂ ଅନ୍ୟାନ୍ୟ ସମାନ ହାଲୁକା ସାମଗ୍ରୀ ଯାନ ବ୍ୟତୀତ ଚାରି ଚକିଆ ମୋଟର ଯାନ ଯଦି ମାଲିକ ହେଇଥିବେ, ଆପଣମାନେ ଯଦି ଚାରି ଚକିଆ ଯାନ କିଣିଛନ୍ତି ଆପଣମାନଙ୍କ ନାଁରେ, ସପୋଜ ଆପଣମାନେ ବିଜନେସ ପର୍ପୋଜରେ କିଣିଛନ୍ତି, କିନ୍ତୁ ଆପଣଙ୍କର ଫିମେଲ ମେମ୍ବରଙ୍କ ନାଁରେ ଅଛି, ଅର୍ଥାତ୍ ପରିବାରରେ ତାଙ୍କୁ ଅଲରେଡି ସୁଭଦ୍ରା ଟଙ୍କା ମିଳିଛି, ଆପଣମାନେ ଗାଡି କିଣିଛନ୍ତି କିମ୍ବା କିଣିବାକୁ ଭାବୁଛନ୍ତି, ଏ ଭୁଲ କରନ୍ତୁ ନାହିଁ। ତୁରନ୍ତ ଆପଣମାନେ କଣ କରନ୍ତୁ ନା ଫିମେଲ ମେମ୍ବର ଯୋଉମାନେ ଅଛନ୍ତି ତାଙ୍କ ନାଁରେ ଗାଡି କିଣନ୍ତୁ। ଯଦି ଫିମେଲ ମେମ୍ବରଙ୍କ ନାଁରେ ଆପଣମାନେ କିଣୁଛନ୍ତି, ଯଦି ଆପଣ ଟଙ୍କା ପାଇଛନ୍ତି ଆଉ ପାଇବେ ନାହିଁ। ଏବଂ ଯଦି ଆପଣଙ୍କ ନାଁ ମଧ୍ୟ କଟି ଯାଇଛି, ସୁଭଦ୍ରା ଯୋଜନାରୁ କଟି ଯାଇଛି, ଗାଡି ଆପଣଙ୍କ ନାଁରେ ଅଛି ବୋଲି, ତ ଆପଣମାନେ ଗୋଟେ କାମ କରନ୍ତୁ, ଓନରସିପ ଟ୍ରାନ୍ସଫର ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ କି ହେଇପାରେ ଆପଣଙ୍କୁ ନେକ୍ସଟ କିସ୍ତି ମିଳିଯାଇପାରେ। ସେଇଭଳି ଭାବରେ ଯଦି ଦେଖିବା, ଆବେଦନକାରୀଙ୍କର ପରିବାର ଜଳସେଚିତ ଜମିର ପରିମାଣ 5 ଏକରରୁ ଅଧିକ ଓ ଅଣ ଜଳସେଚିତ ଜମିର ପରିମାଣ 10 ଏକରରୁ ଯଦି ଅଧିକ ହେଇଥିବ, ଆପଣ କିମ୍ବା ଆପଣ ନ ହୁଅନ୍ତୁ, ଆପଣଙ୍କ ପରିବାରରେ ଯଦି ଆପଣଙ୍କର କଣ କୁହାଯାଇଛି ନା ଯଦି ଜଳସେଚିତ ଜମିର ପରିମାଣ 10 ଏକରରୁ ଅଧିକ ହେଇଥିବ, ତା ସହିତ ଅଣ ଜଳସେଚିତ ଜମିର 10 ଏକର, ଜଳସେଚିତ ଜମିର ପରିମାଣ 5 ଏକର ହେଇଥିବ, ଜମି ଯଦି ଆପଣଙ୍କ ନାଁରେ କିମ୍ବା ଜାଗା ଅଛି ଆପଣଙ୍କ ପରିବାର ନାଁରେ, ତ ଆପଣମାନେ ଏଇ ଯୋଜନାରୁ ବାଦ ପଡିଯିବେ। ତା ସହିତ ଆପଣମାନେ ଦେଖନ୍ତୁ, ଯୋଉମାନେ ଚିନ୍ତା କରୁଛନ୍ତି ଚତୁର୍ଥ ପର୍ଯ୍ୟାୟରେ କିସ୍ତିର ଟଙ୍କା ମିଳିବ କି ନାହିଁ, ଯୋଉଭଳି ଭାବରେ ମୁଁ ଯୋଗ୍ୟତା ମାନଦଣ୍ଡ କହିଲି, ଠିକ ଅଛି, ଯୋଗ୍ୟତା ମାନଦଣ୍ଡ ତ ସମସ୍ତେ ପୂରଣ କରୁଥିବେ, କିନ୍ତୁ ଏଇ ଯୋଉ ପଦକ୍ଷେପ ଗୁଡିକ ନେବାକୁ କହିଲି, ଆପଣମାନେ ସପୋଜ ଷ୍ଟାଇପେଣ୍ଡ ପାଉଛନ୍ତି, ଷ୍ଟାଇପେଣ୍ଡ ତ ଆଉ ଛାଡିଦେବେନି ନା। ଦେଖନ୍ତୁ, ବାର୍ଷିକ 15,000 ଟଙ୍କା, ସପୋଜ ଆପଣମାନେ 15,000 20,000 ଟଙ୍କା ଷ୍ଟାଇପେଣ୍ଡ ପାଇଲେଣି, ଆଉ 5-10 ହଜାର ଟଙ୍କା ପାଇଁ ଆପଣ କଣ ଆଉ ନା କି ଷ୍ଟାଇପେଣ୍ଡ କୁ ଛାଡିଦେବେ? ସେମିତି ତ ନୁହଁ ନା। ତାପରେ ଯଦି ଦେଖିବା ଗାଡି କଥା, ଗାଡି ଏବଂ ଜମି କଥା ଦୟାକରି ଭାବିଚିନ୍ତି କରନ୍ତୁ। ଯଦି ଆପଣମାନେ ଗାଡି, ମୁଖ୍ୟ କଥା ହେଲା ବହୁତ ସାରା ଲୋକଙ୍କ ନାଁରେ କିଣା ଯାଇଛି, ଯୋଉଟା କି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାମ କହିଛନ୍ତି କି ବହୁତ ସାରା ହିତାଧିକାରୀ ଗାଡି କିଣିଛନ୍ତି ଏବଂ ଚାଷ ଜମି ତାଙ୍କର ନାହିଁ, କିନ୍ତୁ ଦେଖିଲା ବେଳକୁ ସେ ମଣ୍ଡିରେ ତାଙ୍କ ନାଁ ରେଜିଷ୍ଟ୍ରେସନ ହେଇକି ସେ ଧାନ ଦେଇଛନ୍ତି। ଏଇଭଳି ଭାବରେ ଯୋଉ ହିତାଧିକାରୀ ମାନେ ଅଛନ୍ତି, ନିଜକୁ ଟିକେ ପ୍ରିପେୟାର କରନ୍ତୁ, କିଭଳି ଭାବରେ ଚତୁର୍ଥ ପର୍ଯ୍ୟାୟର ଟଙ୍କା ମିଳିବା ପୂର୍ବରୁ ଆପଣମାନଙ୍କର ନାଁ କେମିତି ନ କଟୁ ସେ କଥା ଚିନ୍ତା କରନ୍ତୁ। ବାକି ରହିଲା ସୁଭଦ୍ରା ଯୋଜନା ରିଲେଟେଡ, ଯଦି ଆଉ କିଛି ଅପଡେଟ ପାଇବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟରେ ଜଣେଇ ଦିଅନ୍ତୁ, ଯାହାଫଳରେ କି ଯେତେବେଳେ ଆପଣମାନେ କମେଣ୍ଟରେ ଯାହା ଜଣେଇବେ ତାର ରିପ୍ଲାଏ ମଧ୍ୟ ମୁଁ ଦେବାକୁ ଚେଷ୍ଟା କରିବି। ତ ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ଏକ ନୂଆ ଭିଡିଓ ଯାଏଁ ରହୁଛି। ଜୟ ଜଗନ୍ନାଥ।